ଏବଂ ଏକଥା ମଧ୍ୟ କହିଛନ୍ତି। ତ ଖୁବ୍ ନିକଟରୁ ମଧ୍ୟ ରାସ୍ତା ଦେଖିବାକୁ ଦେଖାଯାଉନାହିଁ। ଯାନ ଚାଳକମାନେ ମଧ୍ୟ ଯାନ ଚାଳନାରେ ବାଧା, ଯାନ ଚଳାଇବାରେ ବାଧା ଉପୁଜୁଛି, ଯେଉଁଟାକି ସେମାନେ। ଜଗନ୍ନାଥ, MS ନ୍ୟୁଜ୍କୁ ସ୍ୱାଗତ। ଏବେ ଆମେ ଅଛୁ ଢେଙ୍କାନାଳ ଜିଲ୍ଲା ଓଡାପଡା ବ୍ଲକ ଅଞ୍ଚଳର ହିନ୍ଦୋଳ ରୋଡ଼ ବଜାରରେ। ତ ଆଜି ସକାଳୁ ଯେଉଁ ଘନ କୁହୁଡ଼ି ଲାଗି ରହିଛି, ତ ଆପଣମାନେ ସିଧାସଳଖ ଚିତ୍ର ଦେଖୁଛନ୍ତି, ଯାନବାହନ ଯାତାୟାତ କେତେ ବାଧାପ୍ରାପ୍ତ ହେଇଛି, ଯାହା ସାଧାରଣ ଲୋକେ କହିଛନ୍ତି।
रामजी यादव।
कहाँ से आ रहे हैं?
मैं इधर से आ रहा हूँ, अपने क्या है।
आज ये जो मतलब कुहुड़ी हो रहा है, उसके बारे में आप क्या बोलेंगे?
हाँ, इसके बारे में कोहरा चल रहा है, चार चार लाइटें जला के आ रहे हैं सर।
कहाँ से, कितना दूर से आ रहे हैं?
यहाँ से आ रहे हैं संबलपुर से, कटक से।
अभी क्या मतलब ये कुहुड़ी का टाइम में आपका क्या मतलब सेफ्टी के लिए क्या लेते हैं?
वो खाली जा रहे हैं, रूमटा फैक्ट्री जा रहे हैं लोडिंग के लिए।
क्या प्रॉब्लम हो रहा है अभी?
कुछ दिखाई नहीं रहा है।
कितना दूर से?
अरे 10-10 फुट का नहीं दिखता सर।
क्या बोलना चाहेंगे आप? मतलब ड्राइवर जो आपका जो गाड़ी चलाते हैं, सेफ्टी के लिए कैसे क्या यूज करना चाहिए?
अरे रोड अच्छा नहीं है, रोड अच्छा, रोड उतरना चढ़ना तो वही तो सेफ्टी है। रोड अच्छा हो तो सेफ्टी होती है।
फॉग लाइट यूज करना ये सब बारे में।
फॉग लाइट तो चार चार जला के आ रहे हैं।
चला के आ रहे हैं।
ଆଜ୍ଞା, ଆପଣ ପରିଚୟ?
ଅନ୍ତର୍ଯାମୀକରଣ, ମୁଁ ସୀତାରାମ, ମୋ ଡ୍ରେସ୍ ଦୋକାନ।
କ'ଣ କହିବେ ବର୍ତ୍ତମାନ?
ବହୁତ କୁହୁଡ଼ି ହେଇଛି, ବହୁତ, ଏକଦମ ଥରି ଯାଉଛି। ମୁଁ ଏମିତି ବୁଲୁଛି, ତଥାପି 6ରୁ ବୁଲୁଛି। ମୋତେ ଭଲ ଲାଗୁଛି ଟିକେ, ଆଉ କ'ଣ କରିବି? ମୁଁ ସକାଳୁ ଉଠିକି ବୁଲେ, ମୋତେ ଭଲ ଲାଗୁଛି ବୁଲିବାକୁ। ଥଣ୍ଡା ହେଲେ ବି ଭଲ ଲାଗୁଛି।
ବର୍ଷର ଅନ୍ୟ ଦିନ ବୁଲିବା ଆଉ ଆଜି ବୁଲିବା ଭିତରେ ଆପଣ କ'ଣ କଷ୍ଟ ସ୍ୱୀକାର କରୁଛନ୍ତି?
ଆଜି ଟିକେ ଥଣ୍ଡା ବହୁତ ପଡ଼ୁଛି, ବହୁତ ଥଣ୍ଡା, ମାନେ ମଣିଷକୁ ମଣିଷ ଚିହ୍ନିବନି, ଆକ୍ସିଡେଣ୍ଟ ହେଇ ମରିଯିବ ମଣିଷ ଯେଉଁ ପ୍ରକାର।
ମୋହନ ଚନ୍ଦ୍ର ଧୀର, ବଳରାମ ପ୍ରସାଦ।
କ'ଣ ଆଜ୍ଞା କହିବେ, ଆପଣ କେଉଁଠୁ ଆସିଲେ ଏବଂ କେଉଁ ଆଡ଼କୁ ଯାଉଥିଲେ?
ଏଇ ହିନ୍ଦୋଳ ବଜାର ଆସିଛି, ମୋତେ ଅଧଘଣ୍ଟା ଲାଗିଲାଣି। କୁହୁଡ଼ି ଦେଖାଯାଉନି, ଗାଡ଼ି ମଟର ପୁରା ଜାମ୍ ହେଇଯାଉଛି, ଲାଇଟ୍ ଦେଖାଯାଉନି, ଆଉ ଯିବା ଆସିବା ଭାରି ଅସୁବିଧା ହେଉଛି।
ଠିକ୍ ଅଛି, କ'ଣ ସତର୍କତା କରାଇବେ ଅନ୍ୟ ଲୋକମାନଙ୍କୁ, ଆପଣ କ'ଣ କହିବେ?
ସତର୍କତା ତ ଭୋରୁ ଆସି ଯିବା ଆସିବା ବନ୍ଦ ହେଇଯାଉଛି, ଲାଇଟ୍ ଦେଖିକି ଯିବା ଆସିବା କରିବେ। ଆଉ ଲାଇଟ୍ ଦେଖିକି ଯିବା ଆସିବା, ଗାଡ଼ି ବାଲା ବି ଗୋଟେ ଲାଇଟ୍ ଦେଉନାହାନ୍ତି।
ଆଜ୍ଞା, ଆପଣ ପରିଚୟ?
ମୋ ନାଁ ହେଉଛି ସମରଜିତ ପଟ୍ଟନାୟକ, ଆମ ଘର ଏଇଠି ହିନ୍ଦୋଳ ରୋଡ଼।
କ'ଣ କହିବେ, ବର୍ତ୍ତମାନ ଯେଉଁ ଘନ କୁହୁଡ଼ି ଲାଗି ରହିଛି ତା ସମ୍ପର୍କରେ ଆପଣ କ'ଣ କହିବେ?
ଦେଖନ୍ତୁ, ଦିନ 9ଟା ବାଜିବା ପାଇଁ ଆସିଲାଣି, କୁହୁଡ଼ି ଏତେ ଜୋରରେ ବ୍ୟାପିଛି ଯେ 30 ଫୁଟ 40 ଫୁଟ ଆଗକୁ କିଛି ଦେଖାଯାଉନି। ଆଉ ତାପରେ ରାସ୍ତାର ଅବସ୍ଥା ଯାହା, ଆକ୍ସିଡେଣ୍ଟର ବହୁତ ବି ସମ୍ଭାବନା ଅଛି। କୌଣସି ଗାଡ଼ି ତ ଧୀରେ ବି ଯାଉନାହାନ୍ତି। ଦେଖାଯାଉ ଯେତେବେଳେ କୁହୁଡ଼ି ଛାଡ଼ିବ କ'ଣ ହେବ।
କ'ଣ ପରାମର୍ଶ ରଖିବେ ସାଧାରଣ ଲୋକଙ୍କୁ ଆପଣ ଯାନବାହନ ଚଳାଚଳ ଏବଂ
ସାଧାରଣ ଲୋକଙ୍କୁ ମୋର ଅନୁରୋଧ, ଯେଉଁମାନେ ଗାଡ଼ି ଚଲାଉଛନ୍ତି ଫୋର୍ ଇଣ୍ଡିକେଟର ଦେଇକି ଯାଆନ୍ତୁ, ଲାଇଟ୍ ଦେଇକି ଯାଆନ୍ତୁ ଆଉ ଧୀରେ ଯାଆନ୍ତୁ।
ଆମ ସହିତ ଜଣେ ବାଇକ୍ ଯାତ୍ରୀ ଅଛନ୍ତି। ଏଇ ଘନ କୁହୁଡ଼ି ଭିତରେ ସେ କିପରି କେଉଁଠାରୁ ଆସିଛନ୍ତି ଏବଂ କେଉଁ ଜାଗାକୁ ଯାଉଛନ୍ତି ଏବଂ କେତେ ସମୟ ତାଙ୍କୁ ଲାଗିଛି, ତାଙ୍କଠାରୁ ସିଧାସଳଖ ପ୍ରତିକ୍ରିୟା ରଖିବା। ଆଜ୍ଞା, ଆପଣଙ୍କୁ
ସଙ୍କଟ ମୋଚନ ପଣ୍ଡା। ମୁଁ ଅନୁଗୁଳରୁ ଆସିଲି। ମୋତେ ପ୍ରାୟ 2 ଘଣ୍ଟା 2.5 ଘଣ୍ଟା ଲାଗିଲା। ରାସ୍ତା ଯାହା ଅଛି ଆସ୍ତେ ଆସ୍ତେ ଆସୁଛି ଆଉ
କ'ଣ ବାଟରେ କିଛି ଆପଣ ସମସ୍ୟା ଅନୁଭବ କରିଛନ୍ତି ଏବଂ କ'ଣ ରାସ୍ତାର ପରିସ୍ଥିତି ଉପରେ କ'ଣ କହିବେ, କୁହୁଡ଼ିର ପ୍ରଭାବ କ'ଣ ରହିଛି?
ଅଳ୍ପ ଅଳ୍ପ ଖାଲ ଅଛି, କାଇଦାରେ ଆସିକି ଆସ୍ତେ ଆସ୍ତେ ଆସୁଛି। ଆଉ ଘନ କୁହୁଡ଼ି ତ ପ୍ରାୟ ଘଣ୍ଟା 2 ଘଣ୍ଟା ପାଖାପାଖି ହେଇଗଲା ଚାଲିଛି। ଆଉ କେବେ ଛାଡ଼ୁଛି ଦେଖାଯାଉ। ସମସ୍ତେ ଫୋର୍ ଇଣ୍ଡିକେଟର ଦେଇକି ତ ଆସୁଛନ୍ତି, ଆଉ ଆସ୍ତେ ଆସ୍ତେ ବି ଆସିବାକୁ ପଡ଼ୁଛି। ତଥାପି ଗାଡ଼ି ସ୍ପିଡ଼ରେ ବି ଅଛି, ଅଲଗା ଲୋକ ଅଲଗା ଗାଡ଼ି ସବୁ।
ଆଉ ମୁଁ ବି ଆସ୍ତେ ଆସ୍ତେ ଆସିକି ପହଞ୍ଚିଲି ଅଢ଼େଇ ଘଣ୍ଟା ପରେ ଏବେ ହିନ୍ଦୋଳରେ।
ଏବେ ଆମେ ଅଛୁ ଢେଙ୍କାନାଳ ଜିଲ୍ଲା ଓଡାପଡା ବ୍ଲକ ଅଞ୍ଚଳରେ। ତ ଇଏ ଜାଗାଟି ହେଉଛି ହିନ୍ଦୋଳ ରୋଡ଼ ବଜାର। ସମୟ ବର୍ତ୍ତମାନ ଆସି 9ଟା ଅତିକ୍ରମ କରିସାରିଲାଣି, କିନ୍ତୁ ଘନ କୁହୁଡ଼ି ଲାଗି ରହିଛି। ରାଜରାସ୍ତାରେ ଯାନବାହନ ଗୁଡ଼ିକ ଯାତାୟାତ ମଧ୍ୟ କି ପ୍ରକାର ସ୍ଥିତିରେ ରହିଛି, ଆମେ ଆପଣମାନଙ୍କୁ ସିଧାସଳଖ ଦେଖାଇବାକୁ ଚାହିଁବୁ। ଏବଂ ଯେଉଁ ଯାତ୍ରୀମାନେ ଏଇ ରାସ୍ତା ଦେଇ ଯାତାୟାତ କରୁଛନ୍ତି, ସେମାନେ ଅସୁବିଧାର ସମ୍ମୁଖୀନ ହେବା କଥା ସେମାନେ ମଧ୍ୟ କହିଛନ୍ତି। ଏ ଘନ କୁହୁଡ଼ି ଏ ତ ପ୍ରକୃତିର ନିଶ୍ଚିତ ଗୋଟିଏ ଏଇ ଋତୁରେ ହିଁ ଦେଖିବାକୁ ମିଳିଥାଏ। ତ ମୋଟାମୋଟି ଭାବରେ କହିବାକୁ ଗଲେ କିଛି ଦିନ ହେଲା ଏଇ ଅଞ୍ଚଳରେ କୁହୁଡ଼ି ସାରା ରାଜ୍ୟରେ ଲାଗୁଥିଲା ବେଳେ ଏ ଅଞ୍ଚଳରେ ମଧ୍ୟ ଘନ କୁହୁଡ଼ି ଲାଗି ରହିଛି। ତ ଏଠି ମଧ୍ୟ ଆପଣମାନେ ସିଧାସଳଖ ଚିତ୍ର ଦେଖିବାକୁ ପାଉଥିବେ, ରାଜରାସ୍ତାରେ ଯାନବାହନ ଗୁଡ଼ିକ ଏବଂ ଯାତ୍ରୀମାନେ। ବର୍ତ୍ତମାନ ବି ଦୋକାନ ବଜାର ସମୟ 9ଟା ପରେ ହେଇଗଲାଣି, କିନ୍ତୁ ଦୋକାନ ବଜାର ଗୁଡ଼ିକ ବର୍ତ୍ତମାନ ସୁଦ୍ଧା ପର୍ଯ୍ୟନ୍ତ ବନ୍ଦ ରହିଛି। ବ୍ୟବସାୟ ମଧ୍ୟ ବାଧାପ୍ରାପ୍ତ ହୋଇଛି। ତ ଯାତ୍ରୀମାନେ ମଧ୍ୟ ଯାତାୟାତରେ ମଧ୍ୟ ବାଧା ଉପୁଜୁଥିବାର କଥା ମଧ୍ୟ କହିଛନ୍ତି। ତ ଏ କୁହୁଡ଼ି ପାଇଁ କି ପ୍ରକାର ପ୍ରତିକାର ହେଇପାରିବ ଏବଂ ରାଜରାସ୍ତାରେ ଆଲୋକୀକରଣର ସୁବ୍ୟବସ୍ଥା ପାଇଁ ମଧ୍ୟ ସାଧାରଣ ଲୋକେ ଅନୁରୋଧ କରୁଛନ୍ତି।
ମୋ ନାଁ ଜଗବନ୍ଧୁ ଦଳେଇ, ମୁଁ ପୂର୍ବତନ ସରପଞ୍ଚ ବାଙ୍ଗୁରସିଂ ଗ୍ରାମ ପଞ୍ଚାୟତର।
କ'ଣ କହିବେ, ବର୍ତ୍ତମାନ ଯେଉଁ ଘନ କୁହୁଡ଼ି ଲାଗି ରହିଛି, ଆପଣ କେଉଁଠାରୁ ଆସିଲେ ଏବଂ କ'ଣ ଅନୁଭବ କରୁଛନ୍ତି?
ନାଇଁ, ମୁଁ ତ ବର୍ତ୍ତମାନ ଘରୁ ବାହାରିକିରି ଆସିଲି। ପ୍ରତ୍ୟେକ ଦିନ ମୁଁ ଘରୁ ବାହାରି ଆସିକିନା ମୋର ଦୈନନ୍ଦିନ ପ୍ରତ୍ୟେକ ଦିନ ଯେଉଁ କାର୍ଯ୍ୟକ୍ରମ ମୁଁ କରେ। ବର୍ତ୍ତମାନ ଯେଉଁ କୁହୁଡ଼ି ହେଇଛି ବର୍ତ୍ତମାନ ଆମ ଅଞ୍ଚଳରେ, ଏଇ ଅତି ସାଂଘାତିକ କୁହୁଡ଼ି ହେଇଛି। ଲୋକମାନଙ୍କର ଯାତାୟାତରେ ବ୍ୟାଘାତ ଘଟୁଛି। ବିଶେଷ କରି ଯେଉଁ ଯାନବାହନ ଗୁଡ଼ିକ ଯାତାୟାତ କରୁଛି, NH 55 ଉପରେ ଯାତାୟାତ କରୁଛି, 20 ମିଟର ଡିଷ୍ଟାନ୍ସ ପରେ ଆଉ କୌଣସି ଦେଖାଯାଉନାହିଁ। ସବୁଆଡ଼େ କେବଳ ଧଳା ରୂପର କୁହୁଡ଼ି ପଡ଼ିଯାଇଛି। ଯେଉଁମାନେ ମୁଁ ଆମର ସମସ୍ତ ଜନସାଧାରଣ ଏବଂ ବିଶେଷ କରି ଯାନବାହନର ଯେଉଁ ସୈନିକ ଚାଳକମାନେ ଅଛନ୍ତି, ତାଙ୍କୁ ମୁଁ ଅନୁରୋଧ ରଖିବି ଏବଂ ଜନସାଧାରଣଙ୍କୁ ମଧ୍ୟ ଅନୁରୋଧ ରଖିବି, କାରଣ ପ୍ରାକୃତିକ ବିପର୍ଯ୍ୟୟ ଏଇ ଟାଇପ୍ର ଆସିବ। ଯେହେତୁ ବର୍ତ୍ତମାନ ଶୀତ ଋତୁ ଚାଲିଛି, ଏଇ କୁହୁଡ଼ି ଏଇ ଶୀତ ଋତୁ ସମୟରେ ଆସେ। ତେଣୁ ସମସ୍ତଙ୍କୁ ଅନୁରୋଧ, କୁହୁଡ଼ିକୁ ତର୍ଜମା କରି ନିରୀକ୍ଷଣ କରି ନିଜର ବାମ ପାର୍ଶ୍ୱରେ ଯାଆନ୍ତୁ। ଏବଂ ଯେଉଁମାନେ ବି ଗାଡ଼ି ଚାଳକ ଚଲାଉଛନ୍ତି, ବାଇକ୍ ହୁଅନ୍ତୁ କିମ୍ବା ଭାରି ଯାନ ହେଉ, ସିଏ 20% ସ୍ପିଡ଼ରେ ଯାଆନ୍ତୁ। ଯଦି ଅତ୍ୟଧିକ ଦେଖାଯାଉ ନାହିଁ, ତାହେଲେ ଗାଡ଼ିକୁ ଲେଫ୍ଟ ସାଇଡ଼ରେ ରଖିଦିଅନ୍ତୁ, କାରଣ ଜୀବନଠୁ ବଡ଼ି ମୂଲ୍ୟବାନ କିଛି ନାହିଁ। କୁହୁଡ଼ି କିଛି ସମୟ ପରେ ଯିବ ହାରି, କୁହୁଡ଼ି ତ 24 ଘଣ୍ଟା ଧରି ରହିବ ନାହିଁ। ତେଣୁକରି ପ୍ରଥମେ ଧନ ଜୀବନ ବଞ୍ଚାନ୍ତୁ, ନିଜର ଜୀବନ ସୁରକ୍ଷିତ ରଖନ୍ତୁ, ସମାଜକୁ ସୁରକ୍ଷିତ ରଖନ୍ତୁ। ତେଣୁକରି ସମସ୍ତଙ୍କୁ ଅନୁରୋଧ, କୁହୁଡ଼ିଠୁ ଦୂରେଇ ରହି ନିଜକୁ ସୁରକ୍ଷିତ ରଖି ଗାଡ଼ି ପରିଚାଳନା କରନ୍ତୁ। ଧନ୍ୟବାଦ।
ଏବଂ ଏକଥା ମଧ୍ୟ କହିଛନ୍ତି, ତ ଖୁବ୍ ନିକଟରୁ ମଧ୍ୟ ରାସ୍ତା ଦେଖିବାକୁ ଦେଖାଯାଉନାହିଁ। ଯାନ ଚାଳକମାନେ ମଧ୍ୟ ଯାନ ଚାଳନାରେ ବାଧା, ଯାନ ଚଳାଇବାରେ ବାଧା ଉପୁଜୁଛି, ଯେଉଁଟାକି ସେମାନଙ୍କୁ ରାସ୍ତା ଆଦୌ ମଧ୍ୟ ଦେଖାଯାଉନାହିଁ। ଏବଂ ଏ ଅଞ୍ଚଳର ଲୋକମାନେ ଏବଂ ଜନପ୍ରତିନିଧିମାନେ, ସମାଜସେବୀମାନେ ଏକଥା ମଧ୍ୟ ପରାମର୍ଶ ରଖୁଛନ୍ତି ଯେ କୁହୁଡ଼ି ଠାରୁ ନିଜକୁ ସୁରକ୍ଷିତ ରହିବା ପାଇଁ ସତର୍କତା ଅବଲମ୍ବନ କରିବା ଏବଂ ତା ସହିତ ନୀତି ନିୟମକୁ ଅନୁପାଳନ କରିବା। ଦେଖାଯାଉ ଏ ଘନ କୁହୁଡ଼ିରୁ କିପରି ଭାବରେ ଲୋକେ ମୁକ୍ତ ପାଉଛନ୍ତି। ଢେଙ୍କାନାଳ ଓଡାପଡା ଅଞ୍ଚଳ ହିନ୍ଦୋଳ ବଜାର, ଜଗନ୍ନାଥ ନାୟକ, MS news.